ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ସେ ବିଶ୍ୱର ସେଇ ଇମ୍ପୋର୍ଟାଣ୍ଟ ଯେଉଁ ଦେଖା ଥିଲା, ସେ ଯେଉଁ ଆଲୋଚନା କରିବାର ଥିଲା ଆଲାସ୍କାରେ ଦୁଇ ସର୍ବୋଚ୍ଚ ନେତାଙ୍କର, ସେ ଆଲୋଚନା ଶେଷ ହୋଇଛି। ଆଲାସ୍କାରେ ଯେଉଁଭଳି ଭାବରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ଆଲୋଚନା ସଫଳ ହୋଇଛି। ହେଲେ ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ ହୋଇପାରିନାହିଁ କୌଣସି ପ୍ରକାରର ଡିଲ୍। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, କଥାବାର୍ତ୍ତା ଆଗକୁ ବଢ଼ିଛି। ମସ୍କୋରେ ବୈଠକ ପାଇଁ ଟ୍ରମ୍ପଙ୍କୁ ନିମନ୍ତ୍ରଣ କରିଛନ୍ତି ପୁଟିନ। ଆଲାସ୍କାରେ 3 ଘଣ୍ଟା ଧରି ଚାଲିଥିଲା ମାରାଥନ ବୈଠକ। ବୈଠକ ପରେ ଡୋନାଲ୍ଡ ଟ୍ରମ୍ପ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଏବଂ ଆଲାସ୍କାରେ ସେ 3 ଘଣ୍ଟା ଧରି ଯେଉଁ ମାରାଥନ ବୈଠକ ଚାଲିଥିଲା, ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ବନ୍ଦ କରିବା ନେଇ ଯେଉଁ ଆଲୋଚନା ହେବାର ଥିଲା, ସେ ବିଷୟରେ ଆମେ କହିବା କି ଚର୍ଚ୍ଚା ହୋଇଥିଲା ଦୁଇ ସର୍ବୋଚ୍ଚ ନେତାଙ୍କ ଭିତରେ। ତା ପୂର୍ବରୁ ଆରେଞ୍ଜମେଣ୍ଟସ୍ ହୋଇଥିଲା ଏବଂ ଯେଉଁଭଳି ଭାବରେ ଦୁଇ ନେତାଙ୍କ ସାକ୍ଷାତ ହୋଇଥିଲା ଆଲାସ୍କାର ଏଙ୍କରେଜରେ, ଆମେ କହିପାରିବା ଇଏ ଟ୍ରମ୍ପଙ୍କ ବୟାନ ଥିଲା। ବୈଠକ ପରେ ଡୋନାଲ୍ଡ ଟ୍ରମ୍ପ ବୟାନ ଦେଇଛନ୍ତି, ପୁଟିନଙ୍କ ସହିତ ସକାରାତ୍ମକ ବୈଠକ ହୋଇଛି, କିଛି ବଡ଼ ପ୍ରସଙ୍ଗରେ ସହମତି ମଧ୍ୟ ହୋଇଛି, ହେଲେ ଆଉ କିଛି ପ୍ରସଙ୍ଗ ଏବେ ବି ସମାଧାନ ହୋଇପାରିନାହିଁ। ଯୁଦ୍ଧ ସମାପ୍ତ ନେଇ କିଛି ଡିଲ୍ ହୋଇନାହିଁ ବୋଲି ଟ୍ରମ୍ପ କହିଛନ୍ତି। ହେଲେ ଦୁଇ ଦେଶ ପକ୍ଷରୁ ଜଣେ ପକ୍ଷକୁ ଯୁଦ୍ଧ ଶେଷ କରିବାକୁ ପଡ଼ିବ, ଯାହା ଟ୍ରମ୍ପ କହିଲେ। ଏବଂ ୟୁକ୍ରେନ୍ ଯୁଦ୍ଧ ନେଇ ପୁଟିନଙ୍କ ସହିତ ଭଲ ଆଲୋଚନା ହେଇଛି ବୋଲି ଟ୍ରମ୍ପ କହିଛନ୍ତି। ତ ଯେତେବେଳେ ଦୁଇ ନେତା ଆଲୋଚନା ସାରି ବାହାରକୁ ଆସିଲେ, ତାପରେ ଟ୍ରମ୍ପ ଏ ବଡ଼ କଥା କହିଛନ୍ତି ଏବଂ ବୈଠକ ପରେ ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ, ପୁଟିନଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଛି। ସେପଟେ ପୁଟିନ ମଧ୍ୟ ବୟାନ ଦେଇଛନ୍ତି। ବୈଠକ ପରେ ପୁଟିନ ମଧ୍ୟ ବୟାନ ଦେଇଛନ୍ତି। ଯେଉଁଭଳି ଭାବରେ ଆପଣ ଟ୍ରମ୍ପଙ୍କ ବୟାନ ଦେଖିପାରୁଥିବେ, ୟୁକ୍ରେନ୍ ସହିତ ଯୁଦ୍ଧ ବନ୍ଦ କରିବା ପାଇଁ ଯେଉଁ ଆଲୋଚନା ହୋଇଥିଲା ସକାରାତ୍ମକ ରହିଛି ବୋଲି ଡୋନାଲ୍ଡ ଟ୍ରମ୍ପ ବୟାନ ଦେଇଛନ୍ତି। ଆଉ କିଛି ପ୍ରସଙ୍ଗ ଯାହା ସମାଧାନ ହୋଇପାରିନାହିଁ।
You're almost as famous as the boss, but especially this one right over here. But we had some good meetings over the years, right? Good productive meetings over the years, and we hope to have that in the future. But let's do the most productive one right now. We're going to stop really 5, 6, 7,000, thousands of people a week from being killed, and President Putin wants to see that as much as I do. So, again, Mr. President, I'd like to thank you very much, and we'll speak to you very soon and probably see you again very soon.
ଦେଖିପାରୁଥିବେ, ଡୋନାଲ୍ଡ ଟ୍ରମ୍ପ ଏବଂ ପୁଟିନଙ୍କ ଭିତରେ କଥାବାର୍ତ୍ତା ପରେ ଡୋନାଲ୍ଡ ଟ୍ରମ୍ପ ଯେଉଁ କଥା କହିଛନ୍ତି କି ସକାରାତ୍ମକ ଥିଲା ଆଲୋଚନା ଏବଂ ଆଲୋଚନା ପରେ ଯେଉଁଭଳି ଭାବରେ ଦୁଇ ଦେଶ ଭିତରେ, ଯେଉଁ ରୁଷିଆ ୟୁକ୍ରେନ୍ ଭିତରେ ଯୁଦ୍ଧ ବନ୍ଦ ହେବାର ଥିଲା, ସେ ବନ୍ଦ ତ ଏବେ ହେବ ନାହିଁ, କିନ୍ତୁ ଆଲୋଚନା ହୋଇଛି ଏବଂ ଦୁଇ ଦେଶର ରାଷ୍ଟ୍ରମୁଖ୍ୟ ଯେଉଁ କଥା ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ପୁଟିନ, ସେ ବିଷୟରେ ଆଗକୁ ଆଉ ପାଦେ ବଢ଼ିଛନ୍ତି ବୋଲି ଯାହା କୁହାଯାଉଛି। ଯେଉଁଭଳି ଭାବରେ ପୁଟିନ ମଧ୍ୟ ବୈଠକ ପରେ ବଡ଼ ବୟାନ ଦେଇଛନ୍ତି, ଯୁଦ୍ଧ ଶେଷ ପାଇଁ ରୁଷିଆ ଆଗ୍ରହୀ ବୋଲି ପୁଟିନ କହିଛନ୍ତି। 2022ରେ, ବଡ଼ କଥା ଦର୍ଶକ ବନ୍ଧୁ, 2022ରେ ଟ୍ରମ୍ପ ରାଷ୍ଟ୍ରପତି ଥିଲେ ୟୁକ୍ରେନ୍ ସହିତ ଯୁଦ୍ଧ ହୋଇନଥାନ୍ତା ବୋଲି କହିଛନ୍ତି ପୁଟିନ ଏବଂ ରୁଷିଆ ସହ ୟୁକ୍ରେନ୍ର ଶାନ୍ତି ଫେରାଇ ଆଣିବାକୁ କଥା ହେଇଛୁ ଏବଂ ୟୁକ୍ରେନ୍ର ପରିସ୍ଥିତି ଆମ ସୁରକ୍ଷା ପାଇଁ ବିପଦ ବୋଲି ପୁଟିନ କହିଛନ୍ତି। ୟୁକ୍ରେନ୍କୁ ଆମେ ଭଲ ବନ୍ଧୁ ଦେଶ ବୋଲି ଦେଖୁଛୁ, ଯାହା ହୋଇଛି ଉଭୟ ପକ୍ଷ ପାଇଁ ଟ୍ରାଜେଡି ସଦୃଶ ବୋଲି ପୁଟିନ କହିଛନ୍ତି। ହେଲେ ଦୀର୍ଘସ୍ଥାୟୀ ଭାବେ କିଛି ବଡ଼ ପଦକ୍ଷେପ ନେବା ପାଇଁ ପଡ଼ିବ, ଇଏ କଥା କହିଛନ୍ତି ପୁଟିନ। ଯୁଦ୍ଧ ଶେଷ ପାଇଁ ସେ ଆଗ୍ରହୀ। 2022ରେ ଟ୍ରମ୍ପ ରାଷ୍ଟ୍ରପତି ଥିଲେ ୟୁକ୍ରେନ୍ ଏ ଯୁଦ୍ଧ ହୋଇନଥାନ୍ତା ଏବଂ ରୁଷିଆ ସହ ଆମେ ଶାନ୍ତି ଚାହୁଁଛୁ ଏବଂ ପୁଟିନ ଯାହା କହିଛନ୍ତି କି ୟୁକ୍ରେନ୍ ସହିତ ଆମେ ଶାନ୍ତି ଚାହୁଁଛୁ।
Мы всегда будем помнить другие исторические примеры, когда наши страны вместе громили общих врагов в духе боевого товарищества и союзничества, оказывали друг другу помощь и поддержку. Это наследие, уверен, будет нам помогать восстанавливать, выстраивать взаимовыгодные, равноправные связи уже на новом этапе, даже в самых непростых условиях. Как известно, российско-американские встречи в верхах не проводились более 4 лет. Это большой срок. Минувший период был очень непростым для двухсторонних отношений. И, скажем прямо, они скатились до самой низкой точки со времен Холодной войны. И это не идет на пользу ни нашим странам, да, и миру в целом. Очевидно, что рано или поздно нужно было выправлять ситуацию, переходить от конфронтации к диалогу. И в этом плане личная встреча глав двух государств реально назрела, конечно, с условием серьезной и кропотливой подготовки. И такая работа в целом была проделана. У нас с президентом Трампом установились очень хорошие прямые контакты.
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଯେଉଁ ମିଟିଂର ଅପେକ୍ଷା କରାଯାଇଥିଲା ସେ ମିଟିଂ ହେଲା ଆଲାସ୍କାରେ ଏବଂ ଏବେ ଏମିତି କୁହାଯାଉଛି କି ଜିତି ଯାଇଛନ୍ତି ପୁଟିନ, କିନ୍ତୁ ଏପଟେ ହାରି ବି ନାହାନ୍ତି ଟ୍ରମ୍ପ।
ତ ଗୋଟେ ଏମିତି ପୋଜିସନରେ ଏ ମିଟିଂ ପରେ ଆଉଟକମ୍ ବାହାରୁଛି ସାର୍।
ଦେଖନ୍ତୁ, ଏଇ ମିଟିଂ କଥାକୁ ଆମେ ଦେଖିବା, ଏହା ହେଉଛି ଆଲାସ୍କା ବୈଠକ ପୂର୍ବରୁ ଇସ୍ତାନବୁଲରେ ତିନି ତିନି ଥର ଫେଲ୍ ଏବଂ Istanbul shifted to Alaska, now it's ଆଲାସ୍କାରୁ shifted to Moscow ଯାହା ଦେଖାଯାଉଛି ବର୍ତ୍ତମାନ। କିନ୍ତୁ ଯେମିତି ଆପଣ କହିଲେ, ଏଥିରେ କେହି ବି ହାରି ନାହାନ୍ତି, କେହି ବି ଜିତି ଯାହାନ୍ତି, ସିଜ୍ ଫାୟାରର କୌଣସି ନିଷ୍କର୍ଷ ବାହାରି ନାହିଁ। ହଁ, ଗୋଟିଏ କଥା ହେଇଛି, ଦୁଇଟି ସୁପର ପାୱାର ବହୁତ ବର୍ଷ ପରେ ଗୋଟେ ଦ୍ୱିପାକ୍ଷିକ ଆଲୋଚନା ସାମ୍ନାସାମ୍ନି ହେଇଛନ୍ତି ଏବଂ ଏ କଥାରେ ଆଉ ଗୋଟେ ସବୁଠୁ ବଡ କଥା ହେଇଛି ଯେ ପୁତିନ ଏ ମିଟିଂରେ ଭାରି ପଡିଛନ୍ତି ଏବଂ ଟ୍ରମ୍ପ ଯୋଉ କଥା ସେ ମିଡିଏସନ ଟେବୁଲକୁ ଆସିଥିଲେ, ଯୋଉ କଥା ସେ ମିଡିଏସନ ଟେବୁଲରେ ଚାହୁଁଥିଲେ ସିଜ୍ ଫାୟାର କରିବା ପାଇଁ, ଯୋଉଥିପାଇଁ ତାଙ୍କର ନୋବେଲ ପ୍ରାଇଜ ପାଇଁ ଆଶା ଥିଲା, ତାହା ସମ୍ପୂର୍ଣ୍ଣ ରୂପେ ଧୂଳିସାତ ହେଇଛି। ଏବଂ ଏଇ ବାର୍ତ୍ତା ଠିକ ଆଲାସ୍କା ମିଟିଂ ପୂର୍ବରୁ ଯଦି ଆମେ ଦେଖିବା, ତେବେ ରଷିଆର ଚାଣକ୍ୟ କହୁଥିବା 75 ଇୟର୍ସ ତାଙ୍କର ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ, ସିଏ ଗୋଟେ ଟି ସାର୍ଟ ପିନ୍ଧିଥିଲେ, ଯୋଉ ଟି ସାର୍ଟରେ ଲେଖା ଥିଲା CCPC, ୟାର ଅର୍ଥ ହଉଛି ସୋଭିଏତ ରୁଷ। ଏବଂ ସୋଭିଏତ ରୁଷ ଲେଖିବାର ଅର୍ଥ ଗୋଟେ ମେସେଜ ଥିଲା ୱାର୍ଲଡକୁ ଯେ ଯୋଉ କଥା ସୋଭିଏତ ରଷିଆର ପ୍ଲାନ ଥିଲା, ଠିକ ସେଇପରି ଭାବରେ ବର୍ତ୍ତମାନ ରଷିଆ ଚାହୁଁଛି ୟୁକ୍ରେନକୁ ସମ୍ପୂର୍ଣ୍ଣ ରୂପେ ତାର ଯୋଉ ମିଶେଇବା ଦେବା ପାଇଁ ଏନେକ୍ସେସନ ପ୍ରୋସେସରେ ଯୋଉ ଯୁଦ୍ଧ ଆରମ୍ଭ ହେଇଥିଲା, ଆମେ କହୁଛୁ ଚାରୋଟି ଅଞ୍ଚଳକୁ ନେଇ ଯୋଉ ଯୁଦ୍ଧ ଆରମ୍ଭ ହେଇଥିଲା, ସେଇ କଥା ବାର୍ତ୍ତା ଦେଇଥିଲେ ଲେଭ୍ରୋଭ। ଦ୍ୱିତୀୟ କଥା ଲେଭ୍ରୋଭ କହିଥିଲେ ଯେ ଏ ଯୁଦ୍ଧରେ କୌଣସି ମାନେ ଡିସ୍କସନରେ କୌଣସି ପ୍ରକାର ରିଟିନ୍ ଏଭିଡେନ୍ସ ରହିବ ନାହିଁ ବା ସିଗ୍ନେଚର ହେବ ନାହିଁ। ତେଣୁ ସେତେବେଳୁ ଜଣା ପଡୁଥିଲା ଯେ ଆଲାସ୍କା ମିଟିଂ ସମ୍ପୂର୍ଣ୍ଣ ରୂପେ ଫେଲ ହେବ। ରାତି 12ଟା ଭାରତ ସମୟ ଅନୁସାରେ 3 ଘଣ୍ଟାର ଉପରେ ଡିସ୍କସନ ହେଲା ଏବଂ ଡିସ୍କସନ ଶେଷରେ ଟ୍ରମ୍ପ କହିଲେ ସକାରାତ୍ମକ ହେଇଛି। କିନ୍ତୁ କିଛି ପିକ୍ଚର ଯଦି ଆମେ ଡିକୋଡ କରିବା, ହ୍ୱାଇଟ ହାଉସ ଗୋଟେ ପିକ୍ଚର ଜାରି କରିଥିବ, ଆପଣ ଦେଖିଥିବେ, ବ୍ଲାକ୍ ଆଣ୍ଡ ହ୍ୱାଇଟ ପିକ୍ଚର, ଯୋଉଥିରେ ଟ୍ରମ୍ପ ଆଙ୍ଗୁଳି ଉଠେଇଛନ୍ତି ଏବଂ ପୁତିନ ସ୍ମାଇଲ ଫେସରେ ଅଛନ୍ତି। ଅର୍ଥାତ୍ ଟ୍ରମ୍ପ ଯେ ମିଟିଂରେ ହାବି ହେଇଛନ୍ତି, ତାହା ସେଥିରୁ ବାର୍ତ୍ତା ହ୍ୱାଇଟ ହାଉସ ଦେଇଛି। କିନ୍ତୁ ବାସ୍ତବିକ ପୁତିନଙ୍କର ଯୋଉ ନିର୍ଣ୍ଣାୟକ ମୋଡ ଥିଲା, ଯାହା ଆମେ କହୁଥିଲୁ ସର୍ତ୍ତ 10ଟି ଥିଲା, ସେଇ 10ଟି ସର୍ତ୍ତ ସେ କାୟମ ରହିଛନ୍ତି।
ସାର୍, ନିଶ୍ଚିତ ଭାବରେ ସାର୍, ଆମେ ଆଉ ଗୋଟେ କଥା କହିବା କି ସାର୍, ଏବେ ଯେଉଁଭଳି ଭାବରେ ମସ୍କୋକୁ କଥା ଯାଇଛି, କିନ୍ତୁ ଏବେ ଜେଲେନ୍ସ୍କିଙ୍କ ପାର୍ଟରେ ଜେଲେନ୍ସ୍କି କ'ଣ କହିବେ?
ଏବଂ ସିଏ କହିବା
କାରଣ ଯେମିତି ଆଗରୁ କୁହାଯାଉଥିଲା କି ୟୁରୋପିଆନ ୟୁନିୟନ ଏବଂ ଜେଲେନ୍ସ୍କି ମଧ୍ୟ ରାଜି ହୋଇଛନ୍ତି, ଏବେ ଯେମିତି ଏରିଆ ଡିସ୍ପ୍ୟୁଟଟା ସଲ୍ୟୁସନ ହେଇପାରି ନାହିଁ, ତ ଯେଉଁ କଥା କି ସେଇ ଲୁହାନ୍ସ୍କ କଥା କହିପାରିବା, ଡୋନେସ୍କ କଥା କହିପାରିବା, ଯେଉଁ ଚାରିଟି ଅଞ୍ଚଳ ଆପଣ କହୁଛନ୍ତି, ସେ ଅଞ୍ଚଳ ଯଦି ରଷିଆ ରଖିବା ପାଇଁ ଚାହିଁବ, ଏପଟେ କ'ଣ ଜେଲେନ୍ସ୍କି ସେଟା ହେବା ପାଇଁ ଦେବେ କି ସାର୍?
ଜେଲେନ୍ସ୍କି ତ ଦଉନାହାନ୍ତି। ମିଟିଂ ଆରମ୍ଭରୁ ବି କହିଥିଲେ ଯେପର୍ଯ୍ୟନ୍ତ ଥାର୍ଡ ପାର୍ଟି ହିସାବରେ ବା ସେକେଣ୍ଡ ପାର୍ଟି ହିସାବରେ ହଉ, ଜେଲେନ୍ସ୍କିଙ୍କର ଉପସ୍ଥିତ ରହିବା ନିହାତି ଜରୁରୀ। କିନ୍ତୁ ତାଙ୍କୁ ରଖାଯାଇ ନାହିଁ। ତାଙ୍କୁ ବାରମ୍ବାର ଲଲିପପ୍ ଦିଆଯାଇଥିଲା, ଏବେ ବି ଲଲିପପ୍ ଦିଆଯାଇଛି। ଟ୍ରମ୍ପ ଠିକ ମିଟିଂ ପରେ ଜେଲେନ୍ସ୍କି ସହିତ ଫୋନରେ କଥା ହେଇଛନ୍ତି ଏବଂ ଗୋଟେ ବଡ କଥା କହିଛନ୍ତି ଯେ ତମେ ବର୍ତ୍ତମାନ ପୁତିନ ସହିତ ଡିଲ୍ କର। What is the deal? Deal ହଉଛି about this geographical map, ଯୋଉଥିରେ କି ସିଧାସଳଖ କିର୍ ଷ୍ଟାରମର କହିଛନ୍ତି ଯେ ଇଣ୍ଟରନ୍ୟାସନାଲ ମ୍ୟାପକୁ ଚେଞ୍ଜ କରିବାର କାହାରି ବି ଅଧିକାର ନାହିଁ। ତାର ଅର୍ଥ ବର୍ତ୍ତମାନ ଜେଲେନ୍ସ୍କି ସେ ଜାଗାକୁ ଛାଡିବେ ନାହିଁ, ଯୋଉ ଜାଗା ଯେମିତି ଆମେ କହୁଛୁ ଖେରସୋନ, ଜେପରଜିଆ, ଏଇ ଯୋଉ ଚାରୋଟି ଅଞ୍ଚଳ, ତାକୁ ନେଇକି ରଷିଆ ବର୍ତ୍ତମାନ ବି କହିଛି ତାହା ମିଶିବ ରଷିଆ, କିନ୍ତୁ ଜେଲେନ୍ସ୍କି ଛାଡୁନାହାନ୍ତି। ଅର୍ଥାତ୍ ବର୍ତ୍ତମାନ ଯୁଦ୍ଧର ଯୋଉ ପରିଭାଷା ଆମେ କହୁଥିଲୁ ସରିବାକୁ ଯାଉଛି ବା ଶାନ୍ତି ପ୍ରସ୍ତାବ ପାଇଁ ଟ୍ରମ୍ପ ଯୋଉ ପ୍ରକାର ଚ୍ୟାଲେଞ୍ଜିଂ ଆଟିଚ୍ୟୁଡ ଥିଲେ ଆଫ୍ଟର ଇଲେକ୍ସନ ଆମେ ଦେଖିଛୁ, ସେ କଥାରେ ସେ ଗୋଟେ ପ୍ରକାର ପରାସ୍ତ ହେଇଛନ୍ତି। ତାଙ୍କର ନୋବେଲ ପ୍ରାଇଜ ପାଇବାର ଆଶା ମଧ୍ୟ ମଉଳି ଯାଇଛି। ଏବଂ ଫାର୍ଦର ଯୋଉ ପୁତିନ କହିଛନ୍ତି ଯେ ମସ୍କୋରେ ଡିସ୍କସନ ହବ, ଡିସ୍କସନରେ ଗୋଟେ ଜିନିଷ ହେଇଛି, ଦୁଇଟି ସୁପର ପାୱାର ଭିତରେ ଡିଲ୍ ହେଇଛି, ୟୁରାନିୟମ ଡିଲ୍ କୁହନ୍ତୁ, ଡିଫେନ୍ସ ଡିଲ୍ କୁହନ୍ତୁ,
ନିଶ୍ଚିତ ଭାବରେ ସାର୍, ଗୋଟେ ସକାରାତ୍ମକ ଏଣ୍ଡ ସେ ଜାଗାରେ ହୋଇଛି ଏବଂ ମସ୍କୋରେ ପୁଣି ଆଉଥରେ ସେ କଥା ଆଲୋଚନା ହେବ। ସାର୍, ମୁଁ ଟିକେ ଆଉ ଗୋଟେ କଥା ଆମେ ଚର୍ଚ୍ଚା କରିବା ପାଇଁ ଚାହୁଁଛେ କି ଯେଉଁଭଳି ଭାବରେ ଯେଉଁ ପ୍ରିପାରେସନ୍ ହୋଇଥିଲା ଆଲାସ୍କାରେ ମିଟିଂ ପୂର୍ବରୁ, ଯେଉଁ ପ୍ରିପାରେସନ୍ କରାଯାଇଥିଲା ଆମେରିକା ଏବଂ ରଷିଆ ତରଫରୁ, ପୁଟିନଙ୍କ ଆଗରେ ଆଣ୍ଠେଇଛି ଆମେରିକା ସେନା ବୋଲି କୁହାଯାଉଛି। କ'ଣ ପାଇଁ କହୁଛୁ? ପୁଟିନଙ୍କ ବିମାନ ଆଗରେ ଆଣ୍ଠେଇଲା ଆମେରିକାର ସେନା। ଆଣ୍ଠେଇ କରି ପୁଟିନଙ୍କ ପାଇଁ ରେଡ୍ କାର୍ପେଟ୍ ବିଛାଯାଇଛି ଏବଂ ସେ ଚିତ୍ର ସାମ୍ନାକୁ ଆସିଛି। ଆଲାସ୍କାରେ ପୁଟିନଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ଟ୍ରମ୍ପ ଏବଂ ତା ପୂର୍ବରୁ ଏ ଚିତ୍ର ଆପଣ ଦେଖିପାରୁଥିବେ, ପୂର୍ବରୁ ପହଞ୍ଚିଥିଲା ଟ୍ରମ୍ପଙ୍କ ଗାଡ଼ି ଏବଂ ଟ୍ରମ୍ପଙ୍କ ବିମାନ ପହଞ୍ଚିବା ପୂର୍ବରୁ, ଆମେ କହିବା ପୁଟିନ ପହଞ୍ଚିବା ପୂର୍ବରୁ ଆଗ ପହଞ୍ଚିଥିଲେ ଟ୍ରମ୍ପ ଏବଂ ବିମାନ ବନ୍ଦରରେ ପୁଟିନଙ୍କୁ ଅପେକ୍ଷା କରିଥିଲେ ଟ୍ରମ୍ପ। ସେ ସମୟରେ ଚିତ୍ର ଆପଣ ଦେଖିପାରୁଥିବେ କେମିତି ରେଡ୍ କାର୍ପେଟ୍ ବଛାଯାଉଛି। ତ ସେ ଜାଗାରେ ଗୋଟେ ଚର୍ଚ୍ଚା ହେଉଛି କି ଆଣ୍ଠେଇଲା ଆମେରିକାର ସେନା, ତ ଆମେ କହିବା ତାଙ୍କର ଅତିଥି ସତ୍କାର ବା ତାଙ୍କର welcome ସେ ହିସାବରେ ସେମାନେ କରୁଛନ୍ତି। ସାର୍, ସେଇ ଚିତ୍ର ଆପଣ ଦେଖିପାରୁଥିବେ। ତ ଏ ଚର୍ଚ୍ଚା ମଧ୍ୟ ହେଉଛି। ତାପରେ ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ସେ ସମୟରେ ଶକ୍ତି ପ୍ରଦର୍ଶନ ମଧ୍ୟ କରାଯାଇଥିଲା ଆଲାସ୍କାରେ ଆମେରିକାର ପାୱାର ଶୋ। ଇଏ ଚିତ୍ର ଆପଣ ଦେଖନ୍ତୁ, ଯେତେବେଳେ ଦୁଇ ଶକ୍ତିଶାଳୀ ନେତା ଆସୁଛନ୍ତି ସେ ସମୟରେ ପୁଟିନଙ୍କ ମୁଣ୍ଡ ଉପରେ ଉଡ଼ିଲା B-2 ବମର। ଆକାଶକୁ ନିରୀକ୍ଷି ଚାହିଁଲେ ରୁଷିଆ ରାଷ୍ଟ୍ରପତି ଏବଂ ଦୁଇ ନେତା ଚାଲି ଚାଲି ଆସୁଥିବା ବେଳେ ସମସ୍ତଙ୍କ ମୁଣ୍ଡ ଉପରେ ଦେଇ ଯାଇଥିଲା B-2 ବମର। ଟ୍ରମ୍ପ ତାଳି ମାରି ପୁଟିନକୁ କିଛି କହୁଥିବାର ଦେଖାଯାଇଛି। ଇଏ ସେଇ B-2 ବମର ଯେଉଁ ଇସ୍ରାଏଲ ଏବଂ ଇରାନ ଯୁଦ୍ଧରେ ଖେଳ ଦେଖେଇଥିଲା। ତ ସେଇ କଣ୍ଟ୍ରୋଭର୍ସିଆଲ B-2 ବମରେ ସେଇ ଜାଗାରେ ଗୋଟିଏ ପକ୍ଷ କହୁଛି କି ସ୍ୱାଗତ କରାଯାଉଛି, ଆଉ ଗୋଟେ ପକ୍ଷ କହୁଛି କି ଶକ୍ତି ପ୍ରଦର୍ଶନ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଜ୍ଞା ପରମିତା ପତ୍ରୀ।
ପ୍ରଜ୍ଞା, ये जो ହାଇ ଲେଭେଲ ମିଟିଂ ଥିଲା ତାକୁ ନେଇକି ଗୋଟିଏ କଥା ଚର୍ଚ୍ଚା ହେଲା କି ଦୁଇ ନେତାଙ୍କ ଭିତରେ କଥାବାର୍ତ୍ତା ହେବେ, ତାପରେ ପ୍ରେସ୍ ମିଟ୍ କରିବେ, କିନ୍ତୁ ଏଇ ଯୋଉ ଦେଖା ସମୟର ଏ ବଡି ଲାଙ୍ଗୁଏଜକୁ ନେଇକି ଏବଂ ଏଙ୍କରେଜରେ ଯେଉଁଭଳି ଭାବରେ ମିଟିଂ ହୋଇଥିଲା, ସେ ମିଟିଂରେ ତାଙ୍କର ଯେଉଁ ବଡି ଲାଙ୍ଗୁଏଜକୁ ନେଇକି ଏବଂ ପ୍ରିପାରେସନକୁ ନେଇକି ବହୁତ ଚର୍ଚ୍ଚା ଆଲୋଚନା ହୋଇଛି, ସେ ବିଷୟରେ ଟିକେ ଦର୍ଶକଙ୍କୁ ଜଣାଇଦେବା।
ଦେଖନ୍ତୁ, ମିଟିଂ ସରିଲା, 3 ଘଣ୍ଟାର ବୈଠକ ଶେଷ ହେଲା, କିନ୍ତୁ ନା ହିଁ ସିଜଫାୟାର ଉପରେ କୌଣସି କଥା ହେଲା ନା କୌଣସି ଡିଲ୍ ହେଲା, ଏ ଜିନିଷ କିଛି ବି ହେଲା ନାହିଁ। ଏପରିକି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଗଲା ସେଥିରେ ବି ସିଜ୍ ଫାୟାର ନେଇକି ଗୋଟିଏ ହେଲେ ଶବ୍ଦର ବି ବ୍ୟବହାର ବି ହେଲା ନାହିଁ। କିନ୍ତୁ ତା ପୂର୍ବରୁ କେମିତି ସାରା ମିଟିଂରେ ପୁଟିନ କେତେ କନଫିଡେଣ୍ଟରେ ଥିଲେ ଆମେରିକା ପହଞ୍ଚିବା ପୂର୍ବରୁ ଏବଂ ପହଞ୍ଚି ସାରିବା ପରେ ଯେତେବେଳେ ସେ ଟ୍ରମ୍ପକୁ ଭେଟୁଛନ୍ତି କେତେ କନଫିଡେଣ୍ଟ ଦେଖେଇକି ସେ ସବୁ କାମ କରିଛନ୍ତି, ସେ ଦୃଶ୍ୟ ବର୍ତ୍ତମାନ ଦେଖିବା। ତାଙ୍କର ଯେଉଁ ଭାବରଙ୍ଗୀ ଥିଲା ସିଏ କୋଉ ଭଳିଆ ଥିଲା ତାକୁ ମଧ୍ୟ ଦେଖିବା। କିନ୍ତୁ ତା ପୂର୍ବରୁ ଯେଉଁ କଥା କହୁଥିଲେ ଯେ ଯେତେବେଳେ ପୁତିନଙ୍କର ବିମାନ ପହଞ୍ଚିଥିଲା ତାଙ୍କ ପାଇଁ ଭବ୍ୟ ସ୍ୱାଗତ କରିଥିଲା ଆମେରିକା, ରେଡ୍ କାର୍ପେଟ୍ ବିଛାଇଥିଲା, ଆଉ ସେ ରେଡ୍ କାର୍ପେଟ୍ ଆମେରିକାର ସୈନ୍ୟ ପକ୍ଷରୁ ବିଛାଯାଉଥିବାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକୁ ନେଇକି ଅନେକ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଏବଂ ଅନେକ ଚର୍ଚ୍ଚା କରିକି ଏହା ଲେଖୁ ମଧ୍ୟ ଅଛନ୍ତି ଯେ ବର୍ତ୍ତମାନ ଆମେରିକା ସେନା କାଳେ ବର୍ତ୍ତମାନ ପୁତିନଙ୍କ ପାଖରେ ମୁଣ୍ଡ ନୁଆଇଛନ୍ତି। ଇଏ ହେଉଛି ଦ୍ୱିତୀୟ ଦୃଶ୍ୟ, ଯାହାକି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ଏ ମିଟିଂରେ ଯେତେବେଳେ କି ପୁତିନ ପହଞ୍ଚିଲେ ତା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ପହଞ୍ଚି ସାରିଛନ୍ତି। ପୁତିନକୁ ନିଜେ ସ୍ୱାଗତ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଏୟାରପୋର୍ଟରେ ନିଜେ ଅଛନ୍ତି। ଦେଖନ୍ତୁ, ପୁତିନ ପହଞ୍ଚିଲେ, ପୁତିନ ପହଞ୍ଚିବା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ସ୍ୱାଗତ କରାଯାଇଛି, ତାଙ୍କୁ ସେ ଚାଲି ଚାଲି ତାଙ୍କୁ ନେଉଛନ୍ତି। ଏ ଦେଖନ୍ତୁ, ଠିକ୍ ଏଇ ସମୟରେ କ'ଣ ହେଲା, ଯେତେବେଳେ ପୁତିନ ଆଉ ଟ୍ରମ୍ପ ଆଗକୁ ବଢୁଛନ୍ତି ସେହି ସମୟରେ ହଠାତ୍ B-2 bomber, ଯାହାକି ଇରାନ ଉପରେ ଆକ୍ରମଣ କରିଥିଲା ଆମେରିକା ଏଇ B-2 bomber ଜରିଆରେ, ସେଇ B-2 ବମ୍ବରକୁ ଏହି ସମୟରେ ହିଁ ଉଡ଼ାଯାଇଛି। ଆଉ ୟାକୁ ଦେଖନ୍ତୁ ଦୃଶ୍ୟ, ଯେତେବେଳେ B-2 bomber ଆକାଶରେ ଉଡୁଛି ସେହି ସମୟରେ ପୁଟିନ ମଧ୍ୟ ଖୁବ୍ ଆଟିଟ୍ୟୁଡ ଦେଇକି ସେ ବିମାନକୁ ଅନଉଛନ୍ତି। ଇଏ ଦେଖନ୍ତୁ, ଯେତେବେଳେ B-2 bomber ଆକାଶରେ ଉଡୁଛି ସେହି ସମୟରେ ପୁଟିନ ମଧ୍ୟ ନିଜେ ଏଇ ଜାଗାରେ ଦେଖନ୍ତୁ ନିଜେ ଅନଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ ତାଙ୍କୁ କିଛି ବୁଝାଉଥିବାର ନଜର ଆସିଛି। ତା ପରବର୍ତ୍ତୀ ସମୟରେ ଆଉ ଏକ ଦୃଶ୍ୟ ମଧ୍ୟ ମୁଁ କହିବି ଯେ ଇଏ ଦେଖନ୍ତୁ, ଯେତେବେଳେ ଏଇ ଆଲୋଚନା ପୂର୍ବରୁ କିଛି ରିପୋର୍ଟରମାନଙ୍କୁ ଆଲାଉ କରାଯାଇଥାଏ, ସେମାନେ ଫଟୋ ଉଠାନ୍ତି, କିଛି ପ୍ରଶ୍ନ ପଚାରନ୍ତି, ତାପରେ ବାହାରି ଆସନ୍ତି। ତାପରେ 3 ଘଣ୍ଟା ଆଲୋଚନା ହେଇଥିଲା। କିନ୍ତୁ ଏଇ ଜାଗାରେ ବି ଦେଖନ୍ତୁ, 3 ଘଣ୍ଟାର ଆଲୋଚନା ପୂର୍ବର ଏ ଦୃଶ୍ୟ ବି ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ତାଙ୍କର ହେଉଛି ଭାବରଙ୍ଗୀ ଦେଖନ୍ତୁ, ସିଏ କେମିତି ଗୋଟେ ଲାଗୁଛି ଯେମିତି ମୁହଁ ଶୁଖେଇକି ବସିଲା ଭଳିଆ, କିନ୍ତୁ ପୁଟିନ ଏଠି ହସ ହସ ମୁହଁରେ ଅଛନ୍ତି, ତାଙ୍କ ମୁହଁରେ ସ୍ମାଇଲ୍ ଅଛି, ତାଙ୍କ ମୁହଁରେ ଖୁସି ଅଛି। ସିଏ ଟୋଟା ବି ନା ଭୟର, ମାନେ ନା ତାଙ୍କର ଡରିବାର ଭୟ ଅଛି ନା କୌଣସି ଭୟ ଅଛି। ତେଣୁ ଏଇ ଯେଉଁ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ପୁତିନ କେମିତି କଥା ହେଉଛନ୍ତି, କେମିତି ହାତ ମିଶାଉଛନ୍ତି, ଯେତେବେଳେ କି ଆମେରିକା ଶକ୍ତି ପ୍ରଦର୍ଶନ କରିକି B-2 bomber ଉଡ଼େଇଛି, ସେହି ସମୟରେ ବି ପୁତିନ ଅତି ହସ ହସ ମୁହଁରେ B-2 ବମ୍ବରକୁ ଆକାଶକୁ ଅନଉଛନ୍ତି। ଥରେ ନୁହଁ, 2ରୁ 3 ଥର ଅନେଇଛନ୍ତି। ଏ ଦୃଶ୍ୟ ଦେଖନ୍ତୁ, ପ୍ରଥମେ ପୁଟିନ ପହଞ୍ଚିଲେ, ଅଭିବାଦନ ଗ୍ରହଣ କଲେ, ପରବର୍ତ୍ତୀ ସମୟରେ ଯାଉଛନ୍ତି। ଏ ଥରେ ଅନେଇଲେ, ଦ୍ୱିତୀୟ ଥର ଅନେଇଲେ, B-2 bomber ଆକାଶରେ ଉଡ଼ୁଛି, ଏ ଦୃଶ୍ୟ ବି କଏଦ ହେଇଛି। ପରବର୍ତ୍ତୀ ସମୟରେ ପୁଣି ଥରେ ଦେଖନ୍ତୁ, ପୁଟିନ ପୁଣି ଥରେ ଅନାଉଛନ୍ତି ଯେ ଇଏ ଡୋନାଲ୍ଡ ଟ୍ରମ୍ପ କ'ଣ ତାଙ୍କୁ ଦେଖାଉଛନ୍ତି ବୋଲି। ଇଏ ଯେଉଁ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି, କାରଣ ଯେତେବେଳେ ଆଲୋଚନା ସରିଗଲା କୌଣସି ପ୍ରକାର ପୁତିନ ନା ମୁଣ୍ଡ ନୁଆଇଛନ୍ତି ନା ହିଁ ଡୋନାଲ୍ଡ ଟ୍ରମ୍ପଙ୍କର ସର୍ତ୍ତରେ ରାଜି ହେଇଛନ୍ତି।
ନିଶ୍ଚିତ ଭାବରେ ପୁଟିନ ନା ମୁଣ୍ଡ ନୁଆଇଛନ୍ତି ନା ସର୍ତ୍ତରେ ରାଜି ହୋଇଛନ୍ତି। ଆମେ ଫେରିବା ସମରେନ୍ଦ୍ର ବାସ ସାର୍ଙ୍କ ପାଖକୁ। ସାର୍, ଯେଉଁଭଳି ଭାବରେ ବଡି ଲାଙ୍ଗୁଏଜ କୁହାଯାଏ କି ଯାହା ଶବ୍ଦରେ କହି ହୁଏ ନାହିଁ ତାହା ବଡି ଲାଙ୍ଗୁଏଜ କହିଦିଏ, ତ ଏ ଚିତ୍ରରେ ଆମେ ଯାହା ଦେଖୁଛେ କି ମୁଣ୍ଡ ନୁଆଇ ନାହାନ୍ତି ବା ଯେଉଁଭଳି ଭାବରେ B-2 bomber ତାଙ୍କ ଉପରେ ନେଇକି ଯିବା, ତ ଏଇ ଲାଙ୍ଗୁଏଜଟାକୁ ଆପଣ ସାର୍ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଟ୍ରମ୍ପ ଏବଂ ପୁତିନ ଭିତରେ ଡିସ୍କସନ ନୁହଁ, ଟ୍ରମ୍ପ is mediator ଏବଂ ପୁତିନ ଆଉ ଜେଲେନ୍ସ୍କି ଭିତରେ ଏ ଡିସ୍କସନ ହବାର ଥିଲା ଏବାଉଟ ସିଜ୍ ଫାୟାର। ସେଥିରେ ଟ୍ରମ୍ପ ମିଡିଏସନ କରୁଛନ୍ତି। ତେବେ ଦେଖାଉଛନ୍ତି କାହାକୁ? ୱାଇ B-2 bomber use କଲେ? ଟ୍ରଷ୍ଟ ୱାର୍ଦିନେସ୍ କଥା ପଡିଛି। ଟ୍ରଷ୍ଟ ୱାର୍ଦିନେସ୍ ରେ ଯେତେବେଳେ ପୁତିନ ଆଲାସ୍କାରେ ବୈଠକ ଡିସ୍କସନ ହେଇଛି, ଆଲାସ୍କା ବାଦରେ ଅନ୍ୟ ଜାଗାରେ କରାଯାଏ, ଆଇସିସି ତରଫରୁ ସେ ଆରେଷ୍ଟ ହେବାର ଭୟ ଥିଲା। ତେଣୁ ଆଲାସ୍କା ବୋଥ କଣ୍ଟ୍ରି ତରଫରୁ ମ୍ୟୁଚୁଆଲ କନସେଣ୍ଟରେ ଠିକ ହେଲା। ଏବଂ ଆଲାସ୍କାର ବର୍ଡରରେ ରଷିଆର ଯେତିକି ସିକ୍ୟୁରିଟି ଯୋଉ ଲେୟାରରେ ଅଛନ୍ତି, 6ଟି ଲେୟାରରେ, ସେମାନେ ଯଦି ଯୁଦ୍ଧ ସାଙ୍ଗେ ସାଙ୍ଗେ ଆମେରିକା ସହିତ ହୁଏ, ପାଖାପାଖି 5ରୁ 10 ମାସ ପର୍ଯ୍ୟନ୍ତ ଯୁଦ୍ଧ ହେଇପାରିବ, ଯେତିକି ହତିଆର ବା ଯେତିକି ସୈନ୍ୟ ରଷିଆ ରେଡି କରିଥିଲା। ତେଣୁ B-2 ବମ୍ବରକୁ ଦେଖି ସ୍ମାଇଲିଂ ଫେସ୍ ଦବା ବା ତାଙ୍କ ବଡି ଲାଙ୍ଗୁଏଜରେ କୌଣସି ପ୍ରକାର ନେଗେଟିଭିଟି ଇମ୍ପାକ୍ଟ ନ ଦେଖିବା, ଏହା ହଉଛି ଗୋଟେ ସେ ଭାବୁଥିବେ ଗୋଟେ ହାସ୍ୟାସ୍ପଦ କଥା। କିନ୍ତୁ B-2 bomber ଉଡେଇବାର ଆଉ ଗୋଟେ କାରଣ ହଉଛି ଯେ ୟୁରୋପିଆନ ୟୁନିୟନ ଏବଂ ଜେଲେନ୍ସ୍କି ତଥା ପୁରା ଗ୍ଲୋବ ଏଇ ସାକ୍ଷାତକୁ ଅନେଇ ବସିଛି, କଣ ହବାକୁ ଯାଉଛି। ତେଣୁ ଟ୍ରମ୍ପଙ୍କର ଯୋଉ ଗ୍ରାଉଣ୍ଡ, ଯୋଉ ରେପୋ ସେଠାରେ କମିବାର ଭୟ ରହୁଛି ଏବଂ ଟ୍ରଷ୍ଟୱାର୍ଦି କଥା ଯେମିତି ମୁଁ କହିଲି, ସେ B-2 bomber ଉଡେଇଲେ କଣ ହବ ନା ୟୁରୋପିଆନ ୟୁନିୟନକୁ ପରବର୍ତ୍ତୀ ସମୟରେ କହିପାରିବେ ଯାହାକୁ ମୁଁ ଶତ୍ରୁ ଭାବୁଥିଲି ଭବିଷ୍ୟତରେ କାଳେ ସେ ଆଟାକ୍ କରିବ, ସେଥିପାଇଁ B-2 bomber ready ଥିଲା ବା ମୋର ୱେପନ୍ସ ରେଡି ଥିଲା। କିନ୍ତୁ ଏ ବାର୍ତ୍ତାରେ ଯଦି ଟ୍ରଷ୍ଟୱାର୍ଦିନେସ୍ ନାହିଁ
ସାର୍, କିନ୍ତୁ ଆମେ ତ ପୁଟିନକୁ ବା ରଷିଆକୁ ତ କମ୍ବୋଡିଆ କି ଥାଇଲାଣ୍ଡ ଭାବାଯିବନି କି ଇସ୍ରାଏଲ ତ କୁହାଯିବନି। ଯେଉଁଭଳି ଭାବରେ ଇରାନ ଇସ୍ରାଏଲ ଯୁଦ୍ଧରେ ଇରାନର ଆମେ କହିବା କି ତାଙ୍କର ଯେଉଁ ଫର୍ଦୋ, ନାତାଞ୍ଜ ଉପରେ ଆଟାକ୍ କରିଦେଲେ, ତାପରେ ଇରାନ ଚୁପ୍ ରହିଗଲା। ଇଏ ତ ପୁଟିନ, ଯେଉଁ ପୁଟିନ କି 3 ବର୍ଷ ହେଲା ଏକା ଲଢୁଛନ୍ତି, ଉଲ୍ଟା ଜେଲେନ୍ସ୍କିଙ୍କୁ ତ ୟୁରୋପୀୟ ଦେଶ, ଆମେରିକା ସାହାଯ୍ୟ କରୁଛନ୍ତି। ତାଙ୍କୁ B-2 ବମର ଦେଖେଇଲେ ତ ତାଙ୍କୁ ଏତେଟା ଫରକ ପଡ଼ିବନି, ତାଙ୍କର ବଡି ଲାଙ୍ଗୁଏଜ କହୁଛି।
ସେଥିପାଇଁ ତ ସେ ସ୍ମାଇଲିଂ ଫେସ୍ ଦେଇଛନ୍ତି। ସେଥିପାଇଁ ତ ସେ ତିନି ଥର ଅନେଇଲା ପରେ ବି ତାଙ୍କର ରିଆକ୍ସନ ଜିରୋ ଅଛି। କାରଣ ସେ ଜାଣିଛନ୍ତି ଏପଟେ ରେଡ କାର୍ପେଟ, ଏପଟେ B-2 bomber, what is the attitude? ତେଣୁ ସେ ସ୍ମାଇଲିଂ ଫେସ୍ ଦବାର ତାହା ହଉଛି ସାରା ବିଶ୍ୱକୁ ଗୋଟେ ଇଙ୍ଗିତ କରୁଛି ହାଉ ପାୱାରଫୁଲ ଏମ୍ I. କାରଣ ତାଙ୍କ ହାତରେ ମଧ୍ୟ ନ୍ୟୁକ୍ଲିୟର ବଟନ ବ୍ରିଫ କେସ୍ ରହିଛି। ତାଙ୍କ ସହିତ ମଧ୍ୟ ଯୋଉ ଲେୟାର ସିକ୍ୟୁରିଟି ଯାଇଛି, ତାହା sufficient in world security stage ଆମେ ଦେଖିବା। ତେଣୁ ବର୍ତ୍ତମାନ ଏ ସାକ୍ଷାତରେ ସେ ଭଲ ଭାବେ ଜାଣିଛନ୍ତି ଯେ I am the gainer, କାହିଁକି ନା ମୁଁ ମସ୍କୋକୁ ପରବର୍ତ୍ତୀ ଇନଭାଇଟେସନ କରିଲି, ଫର୍ଦର ଡିଲ୍ ମୋ ପାଖରେ ହେବ। ଯଦି ସର୍ତ୍ତ ରାଜି ହୁଏ ୟୁକ୍ରେନ ତେବେ ହେବ, ନହେଲେ ଏ କଥା ବି ସେ କହିଛନ୍ତି, ୟୁକ୍ରେନରେ ଥିବା ଅଧିବାସୀ ମାନେ ମୋର ଅତି ପ୍ରିୟ, ରଷିଆନର ମ୍ୟାକ୍ସିମମ୍ ଲୋକ ସେଠାରେ ଅଛନ୍ତି, ତେଣୁ ମୁଁ ମଧ୍ୟ ଯୁଦ୍ଧ ଚାହୁଁନାହିଁ, ୟୁକ୍ରେନ ଯୁଦ୍ଧ ଚାହୁଁଛି ଏବଂ ଏ ଯୁଦ୍ଧ ଭଡ଼କେଇବା ପାଇଁ ପୋଜିସନ ତାକୁ ୟୁରୋପ କରେଇଛି। ତେଣୁ ଏ ଜାଗାରେ ଯୁଦ୍ଧ ବନ୍ଦ ହେବା ପାଇଁ ଷ୍ଟ୍ରଙ୍ଗ ମିଡିଏସନ ହେଇପାରି ନାହିଁ। ଯେମିତି ଇସ୍ତାନବୁଲରେ ଫେଲ୍ ହେଇଥିଲା, ଏକ୍ଜାକ୍ଟଲି ଆଲାସ୍କାରେ ମଧ୍ୟ ସେଇଭଳିଆ ଫେଲ୍ ହେଇଛି। ଏଥିରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ 3 ଘଣ୍ଟା ଡିସ୍କସନ।
ନିଶ୍ଚିତ ଭାବରେ ସାର୍, ଆପଣ ଯାହା କହୁଥିଲେ ନିଷ୍କର୍ଷ ବାହାର ନାହିଁ। ଏବେ ମସ୍କୋରେ କ'ଣ ଆଲୋଚନା ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆମ ସହିତ ଯୋଡ଼ି ହୋଇଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମୟରଞ୍ଜନ ବାସା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସବିଶେଷ ସୂଚନା।